ହରେ କୃଷ୍ଣ। ଆମେ ଭକ୍ତି କରିବା ପୂର୍ବରୁ କିଛି ପାପ କରିଦେଇଛନ୍ତି, ବହୁତ ଅସାଧାରଣ ପାପ କରିଦେଇଛନ୍ତି, ଯୋଉଟାକି ଆମେ ଜାଣିପାରୁଛନ୍ତି କି ଏଇଟା ଆମ ଫ୍ୟାମିଲିରେ ଆଗକୁ ବହୁତ ସାରା କୁପ୍ରଭାବ ପକେଇବ, ଆମ ସନ୍ତାନ ପ୍ରତି ପକେଇବ, କିମ୍ବା ଆମର ଘରେ ଆମ ଯାହାକୁ ଆମେ ମ୍ୟାରେଜ କରିବା, ସ୍ୱାମୀ ହଉ ସ୍ତ୍ରୀ ହଉ, ଆମ ସହିତ ବହୁତ କଳହ ହବ, ବହୁତ କ୍ଲେଶ ହବ, ବହୁତ ସାରା ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ତ ୟେସ୍, ଆମେ ତ ଜାଣିଛନ୍ତି ନା ଆମେ କ'ଣ ଭୁଲ କରୁଛନ୍ତି। ଯଦି ଆମେ ତାକୁ ନ ସୁଧୁରିବା, ଆମେ ଆମ ନିଜକୁ ନ ବଦଳେଇବା, ତାହେଲେ ଆମେ କ'ଣ ହବା ନା ଆଗକୁ ଯାଇକି ସେଇଟା ଆମକୁ ବହୁତ ମହାପାପର ଗୋଟେ ଛୋଟ ଯେମିତି ମଞ୍ଜି ଗୋଟେ ପଡ଼ିଲେ ଦିନ ଆସେ ଗୋଟେ ବିଶାଳକାୟ ବୃକ୍ଷ ହେଇଯାଏ, ଫଳ ଦିଏ, ଫୁଲ ଦିଏ, ସେମିତି ପାପଟା ମଧ୍ୟ ସେମିତି। ଯାହା ବି ହେଇଯାଇଛି ତାକୁ କେମିତି ଆମେ ରୋକିବା? କେବଳ ଆମେ ହରେ କୃଷ୍ଣ ମହାମନ୍ତ୍ର ଦ୍ୱାରା ରୋକିପାରିବା। ଯଦି ଆମେ ନ କରିବା, ତାହେଲେ ଆମକୁ ବହୁତ ବହୁତ ବଡ଼ ବଡ଼ ଭୟଙ୍କର ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣମାନେ କୌଣସି ଗୋଟେ ବିଦ୍ୱାନ ପଣ୍ଡିତକୁ ନେଇକି ଘରେ 18,000 ଶ୍ଲୋକର ପାଠ କରନ୍ତୁ, ଶ୍ରୀମଦ୍ ଭାଗବତମର କୀର୍ତ୍ତନ କରନ୍ତୁ ଆଉ ହରେ କୃଷ୍ଣ ମହାମନ୍ତ୍ର ଜୀବନ ସାରା ମାନେ ନିଅନ୍ତୁ। ନହେଲେ ଆପଣ କହିବେ ମୋର ପାପ ସରିଗଲା, ମୁଁ ଆଉ ନେବିନି, ସେମିତି କେବେ ବି ହବନି। ହରେ କୃଷ୍ଣ, ହରି ବୋଲ।